କନ୍ଧମାଳ ଜିଲ୍ଲା ରାଇକିଆ ବଣିକ ସଂଘ ପକ୍ଷରୁ ସଭାପତି ପଦ୍ମଚରଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ରାଇକିଆ ସ୍ୱସ୍ତି କଲ୍ୟାଣ ମଣ୍ଡପଠାରେ ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବଣିକ ସଂଘ ଉଦ୍ଦେଶ୍ୟରେ ଅଭିଭାଷଣ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ସଦର ନମ୍ବର ଜୋନ୍ ଜିଲ୍ଲା ପରିଷଦ ତଥା ବଣିକ ସଂଘର ପୂର୍ବତନ ସଭାପତି ସତ୍ୟବାନ ପାତ୍ର, ପୂର୍ବତନ ବିଧାୟକ ମନୋଜ ପ୍ରଧାନ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଦୁର୍ଯ୍ୟୋଧନ ଲେଙ୍କା ପ୍ରତ୍ୟେକକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ସହ ସମ୍ପାଦକ ଦ୍ୟୁତିକୃଷ୍ଣ ପଣ୍ଡା ପରିଚାଳନା ସହିତ ଅତିଥିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ତ ଆଜି ଆମ ସମସ୍ତଙ୍କ ପାଇଁ ଖୁସିର ବିଷୟ, ଆନନ୍ଦର ବିଷୟ ଯେ ରାଇକିଆ ବଣିକ ସଂଘ ତାର ପଞ୍ଚମ ବାର୍ଷିକୀ ପୂରଣ କରି ଷଷ୍ଠ ବାର୍ଷିକର ସ୍ଥାପନା ଦିବସ ଆଜି ପାଳନ କରୁଛି। ତେଣୁ ଆମର ସମସ୍ତ ସଦସ୍ୟମାନଙ୍କ ମନରେ ଅତି ଆନନ୍ଦ, ଉତ୍ସାହ, ଆଗ୍ରହ ଦେଖାଦେଇଛି। ସମସ୍ତ ସଭ୍ୟ ଆମର ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି।
ଏବଂ ଆମର ସମସ୍ତ ସଦସ୍ୟଗଣ ଆମେ ଉପସ୍ଥିତ ରହି ଆଜି ବହୁତ ଆନନ୍ଦ ଉଲ୍ଲାସରେ ଆମେ ଆଜିର ଉତ୍ସବଟିକୁ ଆମେ ପାଳନ କରିଥିଲୁ। ଏବଂ ବଣିକ ସଂଘର ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଏ ଅଞ୍ଚଳରେ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଉନ୍ନତମାନର ଜିନିଷ ଯୋଗାଇ ଦେବା, କ୍ରୟ ବିକ୍ରୟରେ ଠିକ୍ ମୂଲ୍ୟାଙ୍କନ କରିବା ଏବଂ ସମାଜର କିଛି ମଙ୍ଗଳ କାର୍ଯ୍ୟ କରିବା, ସାମାଜିକ ମଙ୍ଗଳ କାର୍ଯ୍ୟ, ସେଥିପାଇଁ ବଣିକ ସଂଘ ସବୁବେଳେ ତତ୍ପର ହୋଇ ଉଠେ ଏବଂ କିଛି କାର୍ଯ୍ୟ ମଧ୍ୟ ସେ ହାତକୁ ନେଇ ତା'ର ବିଗତ ଦିନମାନଙ୍କରେ ସେ କରିଆସିଛି। ସେଥିପାଇଁ ବଣିକ ସଂଘ ରାଇକିଆ ଯେଭଳି ସମସ୍ତଙ୍କ ନିକଟରେ ଏହି ମାଧ୍ୟମରେ ପରିଚିତ ହେବ ଏବଂ ସମସ୍ତଙ୍କର ସହଭାଗିତାରେ ବଣିକ ସଂଘ ରହିବ, ସେଥିପାଇଁ ମୁଁ ବଣିକ ସଂଘର ଉତ୍ତରୋତ୍ତର ଉନ୍ନତି କାମନା କରେ।
ସଂଘର ଷଷ୍ଠ ବାର୍ଷିକ ଉତ୍ସବ ଆଜି ସ୍ଥାନୀୟ ସ୍ୱସ୍ତି କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, 17 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସତ୍ୟବାନ ପାତ୍ର ଏବଂ ଆମର ଉଦୟଗିରି ପୂର୍ବତନ ବିଧାୟକ ମନୋଜ ପ୍ରଧାନ, ବଣିକ ସଂଘ ସଭାପତି, ବଣିକ ସଂଘର ସମସ୍ତ ସଦସ୍ୟଗଣ ସମସ୍ତେ ଆଜି ଉତ୍ସାହ ଉଦ୍ଦୀପନାରେ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ ସାଫଲ୍ୟମଣ୍ଡିତ କରିଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହଚରଣ ଦାସଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।